ନମସ୍କାର। ଆପଣ ଯଦି ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳକୁ ଦେଖୁଥିବେ, କେଉଁଠି ନା କେଉଁଠି ଟିଏମସି ବର୍ତ୍ତମାନ ହାରିଯିବା ପରିସ୍ଥିତିରେ ବା ହାରିଗଲାଣି। ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିବାରେ ସଫଳ ହେଉଛି ବୋଲି ଦେଖାଯାଉଛି। କିନ୍ତୁ ବର୍ତ୍ତମାନର ମିଡ଼ିଆ କହୁଛି ଯେ ଭାରତୀୟ ଜନତା ପାର୍ଟିକୁ ୱେଷ୍ଟବେଙ୍ଗଲରେ ନା ମୋଦି ଜିତେଇଲେ, ନା ସଂଗଠନ ଜିତେଇଲା, ଆଜ୍ଞା ଝାଲମୁଢ଼ି ଜିତେଇ ଦେଲା। ବର୍ତ୍ତମାନ ମିଡ଼ିଆ ଏମିତି ଝାଲମୁଢ଼ି ଭିଡ଼ିଓଟିକୁ ଦେଖାଉଛି, ସତେ ଯେମିତି ଝାଲମୁଢ଼ି ପ୍ୟାକେଟରୁ ଗୋଟେ ଗୋଟେ ମୁଢ଼ି ଯାଇକି ଆଜ୍ଞା ପ୍ରଥମେ ତାର ଝାଲଟିକୁ ଟିଏମସି ସହିତ ଲଗେଇକି ତାପରେ ସେ ମୁଢ଼ି ଭୋଟ ଦେବାକୁ ଯାଇଥିଲା। ଏଭଳି କିଛି କୌତୁହଳ ଶବ୍ଦ ବର୍ତ୍ତମାନ ମିଡ଼ିଆରେ ଶୁଣାଯାଉଛି। ଯେତେବେଳେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କେଉଁଠି ଟିକେ ଆଉ ଗୋଟେ ସିଟ୍ ବଢ଼ିଯାଉଛି, ସେଠି ଆଜ୍ଞା ମିଡ଼ିଆ ସଂସ୍ଥାରେ ଗୋଟେ ବାଘର ସାଉଣ୍ଡ କ'ଣ ଶୁଭାଯାଉଛି। ମାନେ ଯେମିତି ଆମର ଯେତେବେଳେ କୁହାଯାଏ ପୃଥିବୀରେ ସବୁଠୁ ଚତୁର ଜୀବ କିଏ ନା ମାନବ, କିନ୍ତୁ କୁହାଯାଉଛି ଯେ ମାନବ ଆଜ୍ଞା ହାରିଯାଇଛି, ଦେଖାଯାଉଛି ଯେମିତି ଦୃଶ୍ୟ ଆଜ୍ଞା ବାଘ ଜିତି ଯାଇଛି। ଏଇଭଳି କିଛି କୌତୁହଳ ଭିତରେ ସାଧାରଣ ଜନତା ବର୍ତ୍ତମାନ ପ୍ରଶ୍ନ କରିବା ଆରମ୍ଭ କଲେଣି, ଯଦି ଟିଏମସି ହାରୁଛି ଆଉ ବିଜେପି ଜିତୁଛି, ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ? ଏଇଟା ପ୍ରଥମ କୋଶ୍ଚିନ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ। କାରଣ ଆପଣ ଓଡ଼ିଶା ଦେଖିଛନ୍ତି, ଭାରତୀୟ ଜନତା ପାର୍ଟିରେ ମୋହନ ମାଝୀଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ କରି ଦିଆଗଲା, ପ୍ରକୃତରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କେହି ଜାଣିନଥିଲେ। ମୋହନ ମାଝୀ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସିଏ ଆଜ୍ଞା ବିଧାୟକଟେ ଥିଲେ, ଲଢ଼ୁଥିଲେ, ନିର୍ବାଚନ ଜିତି ଯାଇଥିଲେ। ତାର କିଛି ଦିନ ପରେ ରେଜଲ୍ଟର ସେ ଡିକ୍ଲାର ହେଲେ। କିନ୍ତୁ ତା ପୂର୍ବରୁ ଆକଳନ କରାଯାଉଥିଲା ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିଛି ଗୋଷ୍ଠୀ ଆଜ୍ଞା କହୁଥିଲେ, ବୈଜୟନ୍ତ ପଣ୍ଡାଙ୍କର କିଛି ଚାଟୁକାରିତା ଗୋଷ୍ଠୀ, ଯେ ବୈଜୟନ୍ତ ବାବୁଙ୍କ ପାଖରେ ଆଜ୍ଞା ବହୁତ ଟଙ୍କା ଅଛି, ସିଏ ଆଜ୍ଞା ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଆଜ୍ଞା ଅପରାଜିତା ଷଡ଼ଙ୍ଗୀଙ୍କର ଅନ୍ଧଭକ୍ତମାନେ, ତାଙ୍କର ସମର୍ଥକ ବିଧାୟକମାନେ, ସେମାନେ କହୁଥିଲେ ଆଜ୍ଞା ଅପରାଜିତା ଷଡ଼ଙ୍ଗୀ ଆଜ୍ଞା ମୁଖ୍ୟମନ୍ତ୍ରୀ ହେବ। କିଛି ଆଷ୍ଟ୍ରୋଲୋଜି ଆସିକି କହୁଥିଲେ 2026ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା ଜଣେ ମହିଳା ହେବ। ଏଇଭଳି କିଛି ଶବ୍ଦ ଭିତରେ ଯେତେବେଳେ କୋଇଲା ଚୋରି ଘଟଣାରେ ଦିଲୀପ ରାୟ 3 ବର୍ଷର ସଜା ପାଇଲେ, ନିର୍ବାଚନ ଲଢ଼ିବା କଥା ନୁହେଁ, ସିଏ ଯେତେବେଳେ ଷ୍ଟେ ନେଇ ଆସିଲେ, ସେତେବେଳେ କୁହାହେଲା ମଧ୍ୟ ଦିଲୀପ ରାୟ ଯଦି ରାଉରକେଲାରୁ ନିର୍ବାଚନ ଜିତନ୍ତି ଆଜ୍ଞା ସିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏଇଟା ମଧ୍ୟ ଗୋଟେ ଚର୍ଚ୍ଚା ହେଇଥିଲା। କିନ୍ତୁ ହେଲେ କିଏ? ମାନ୍ୟବର ମୋହନ ଚରଣ ମାଝୀ ବା ଆମର ମୋହନ ଭାଇ। ଆପଣ ଠିକ୍ ଶୁଣୁଛନ୍ତି, ମୋହନ ଭାଇ ହେବା ପୂର୍ବରୁ ଇ ତମାମ ନେତା ଦାବେଦାର ଥିଲେ ଯେ ଆମେ ହବୁ ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ଅଧିକ ଦାବେଦାର ଥିଲେ। ଜୟ ନାରାୟଣ ମିଶ୍ର ମଧ୍ୟ ନିଜକୁ ମୁଖ୍ୟମନ୍ତ୍ରୀ ଭାବି ଦେଇଥିଲେ ଯେ ଯେହେତୁ ମୁଁ ବିରୋଧୀ ଦଳ ନେତା ଥିଲି ଆଜ୍ଞା, ପାଣ୍ଡିଆନ ବିରୋଧୀ ତତ୍ତ୍ୱ ମୁଁ ହିଁ ଆରମ୍ଭ କରିଥିଲି। ଯେଉଁ ଜୟନାରାୟଣ ମିଶ୍ରଙ୍କର ମନରେ ଯେଉଁ ଥିଲା ଭାବନାଟା, ସେ ଭାବନା ବଳରେ ସିଏ ଆଜ୍ଞା ମୁଖ୍ୟମନ୍ତ୍ରୀ ହେଇଯାଇଥିଲେ ବୋଲି ଅନେକ ଲୋକ ମତ ବ୍ୟକ୍ତ କରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଆଦିବାସୀ ଚେହେରାକୁ ମୁଖ୍ୟମନ୍ତ୍ରୀ ଚୌକିରେ ବସେଇଲା। ଏଇଥିପାଇଁ ଆଦିବାସୀ ଚେହେରା ତ ନୁହଁ, ପରବର୍ତ୍ତୀ ସମୟରେ କରାଗଲା। ଆଜି ଆମେ ଦେଖୁଛୁ ଆଦିବାସୀଟି ତା ଭଉଣୀ କଙ୍କାଳକୁ ଖୋଳିକି ଆଣିକି ନେଉଛି, ଆଦିବାସୀ ସିଜିମାଳିରେ ମାଡ଼ ଖାଉଛନ୍ତି, ଓଡ଼ିଶାରେ ଆଦିବାସୀ ଅବହେଳିତ। ତେଣୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ଲାଭ ବା କ'ଣ? କିନ୍ତୁ ଲାଭ କେଉଁଠି ସେମାନେ ଚାହୁଁଥିଲେ ଆଜ୍ଞା? ଝାଡ଼ଖଣ୍ଡରେ ନିର୍ବାଚନ ହେଉଥିଲା, ହେବାକୁ ଥିଲା। ସେ ଝାଡ଼ଖଣ୍ଡ ନିର୍ବାଚନରେ ଦେଖେଇବା ପାଇଁ ଯେ ଭାରତୀୟ ଜନତା ପାର୍ଟି ଜଣେ ଆଦିବାସୀଙ୍କୁ ଆଜ୍ଞା କରିଛି ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ମଧ୍ୟ ଜଣେ ଆଦିବାସୀଙ୍କୁ କରିଛି ମୁଖ୍ୟମନ୍ତ୍ରୀ। ତେଣୁ ଭାରତୀୟ ଜନତା ପାର୍ଟିକୁ ଝାଡ଼ଖଣ୍ଡରେ ଭୋଟ ଲାଳସାରେ ଏଠି ଆଦିବାସୀ କାର୍ଡ଼ ଖେଳିଥିଲା। ବର୍ତ୍ତମାନ ସେ କାର୍ଡ଼କୁ ବଦଳେଇକି ଆଉ ଏକ ଆଦିବାସୀକି ଆଣିବେ, ଗିରୀଶ ମୁର୍ମୁକୁ, ମୋହନ ମାଝୀଙ୍କୁ ଫୋପାଡ଼ି ଦେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ କଲିକତାରେ କ'ଣ ହେବ? ଶୁଭେନ୍ଦୁ ଅଧିକାରୀ ସେ କେଉଁ ଦଳର ମଞ୍ଜି? ଟିଏମସିର। ଗୋଟେ ଏପିସୋଡ଼ ମୁଁ ଆଣୁଛି ଯେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ ସତ୍ତାକୁ ଆସିଛି, ସେ ସତ୍ତା ଆସିବା ପଛରେ ଭାରତୀୟ ଜନତା ପାର୍ଟିର କିଛି କମାଲ ରହିଛି ନା ଆଜ୍ଞା ଗୃହ ଶତ୍ରୁ ବିଭୀଷଣ ଯାହାକୁ କୁହାଯାଏ, ସେଥିରେ କିଛି ତାଙ୍କର ଆଜ୍ଞା ଯୋଗଦାନ ପରେ ତାଙ୍କର ଆଜ୍ଞା ଶକ୍ତିଟା ଏଠିକି ଆସିଲା ପରେ ସେମାନେ ଜିତୁଛନ୍ତି, ସେ ବିଷୟରେ ଆମେ କଥା ହେବା। କିନ୍ତୁ ଆଜିର ବଡ଼ ପ୍ରସଙ୍ଗ ଯେ ଯଦି ମମତା ବାନାର୍ଜୀଙ୍କ ପାର୍ଟି ଟିଏମସି ହାରିଗଲା, ମୁଖ୍ୟମନ୍ତ୍ରୀ କିଏ ହେବ? ଶୁଭେନ୍ଦୁ ଅଧିକାରୀ ଏକୁଟିଆ ଦାବେଦାର ନୁହନ୍ତି, 4-5 ଜଣ ଆଜ୍ଞା ଦାବେଦାର ଅଛନ୍ତି। କିନ୍ତୁ ଅମିତ ଶାହାଙ୍କର ପ୍ରଥମ ପସନ୍ଦ କିଏ? ଶୁଭେନ୍ଦୁ ଅଧିକାରୀ। କିନ୍ତୁ ଆପଣ ଯଦି ମହାରାଷ୍ଟ୍ରର ନିର୍ବାଚନ ଫଳାଫଳକୁ ଦେଖିବେ, ଅମିତ ଶାହାଙ୍କର ପ୍ରଥମ ପସନ୍ଦ କିଏ ଥିଲେ? ଏକନାଥ ସିନ୍ଦେ। କିନ୍ତୁ ସିନ୍ଦେ କ'ଣ ହେଲେ? ଉପମୁଖ୍ୟମନ୍ତ୍ରୀ। ଫଡ଼ନାଭିସ ହେଇଗଲେ ମୁଖ୍ୟମନ୍ତ୍ରୀ, ଯିଏ ଆରଏସ୍ଏସ୍ର ପସନ୍ଦିଦା ଚେହେରା। ମୋଦି ଶାହାଙ୍କର ପସନ୍ଦିଦା ଚେହେରା ଫଡ଼ନାଭିସ ନୁହନ୍ତି। ଯୋଗୀ, ଯେମିତି ଯୋଗୀ ମୋଦି ଶାହାଙ୍କର ପସନ୍ଦ ନୁହନ୍ତି, ଆରଏସ୍ଏସ୍ର ମୁଖ୍ୟ କାହାକୁ ଚାହିଁଲେ ସେଠି ମୁଖ୍ୟମନ୍ତ୍ରୀ ହେବାକୁ? ଯୋଗୀଜୀଙ୍କୁ। ତେଣୁ ପଶ୍ଚିମବଙ୍ଗର ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ଆଶଙ୍କା ଯେ କିଏ ହେବ ମୁଖ୍ୟମନ୍ତ୍ରୀ। ତା ପରବର୍ତ୍ତୀ ପ୍ରସଙ୍ଗକୁ ଆସିବା ଯେ ଇଏ ଦିଦି ହାରିଲେ କେମିତି? ଭାରତୀୟ ଜନତା ପାର୍ଟି ମୁଢ଼ି ଖାଉଥିଲା କେଉଁଠି ଆଜ୍ଞା? ଭାରତୀୟ ଜନତା ପାର୍ଟି କହିଛି ଯେ ଆମେ ଆଜ୍ଞା ଏତେ ଚାକିରି ଅମକ ରାଜ୍ୟରେ ଆମର ସରକାର ଅଛି ଦେଇଛୁ ଆଜ୍ଞା, ଆମକୁ ଭୋଟ ଦିଅନ୍ତୁ, କହିଛି ଭାରତୀୟ ଜନତା ପାର୍ଟି? କହିନି। ତା ହାତରେ 12 ବର୍ଷ ହେଲା ଆଜ୍ଞା ଅଛି ବର୍ଡ଼ର ସିକ୍ୟୁରିଟି, କିନ୍ତୁ ପଶ୍ଚିମବଙ୍ଗରେ ରୋହିଙ୍ଗ୍ୟା ବାଂଲାଦେଶୀଙ୍କ ନାଁରେ ଭୋଟ ମଗାଯାଇଛି। ଭାରତୀୟ ଜନତା ପାର୍ଟିରେ ରେପିଷ୍ଟ ଅଛନ୍ତି, କିନ୍ତୁ ରେପିଷ୍ଟକୁ କୁଆଡ଼େ ବିଦା କରିବେ ବୋଲି ଆଜ୍ଞା ଭୋଟ ମଗାଯାଇଛି। ଆଜ୍ଞା, ଖାଇବାକୁ ମୁଠାଏ ପାଉନାହାନ୍ତି ଗରିବ ଲୋକ, ତାଙ୍କ କଥା ଉଠେଇ ନାହାନ୍ତି। ନିଜେ ଝାଲମୁଢ଼ି ମୋଦିଜୀ ଖାଇକି ଆଜ୍ଞା ସେଠି ନିର୍ବାଚନ ପ୍ରଚାରରେ କହିଦେଲେ, ଆଜ୍ଞା ଝାଲମୁଢ଼ି ମୁଁ ଖାଇଲି, ଆଜ୍ଞା ବିଜେପି ନିର୍ବାଚନ ଜିତିଯିବ। କିନ୍ତୁ ପ୍ରକୃତ କଥା ହେଲା, ମୋଦିଜୀ ଯେଉଁ ଷ୍ଟ୍ରେନ୍ଥର ସହିତ କହୁଥିଲେ ଯେ ପଶ୍ଚିମବଙ୍ଗର ନୂଆ ସରକାର, ଡବଲ ଇଞ୍ଜିନ୍ ସରକାରର ଶପଥ ଗ୍ରହଣରେ ସିଏ ଯିବେ ବୋଲି ଭାଷଣରେ କହିଥିଲେ, ସେ ଭାଷଣଟା ସତ ହେଇଗଲା। କିନ୍ତୁ ସେ ସମୟରେ ସିଏ ଏତେ କନଫିଡେଣ୍ଟ କେମିତି ଥିଲେ? କାରଣ ତାଙ୍କ ହାତରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଅଛି। ମୁଁ ପୂର୍ବ ଭିଡ଼ିଓରେ କହୁଥିଲି କେଉଁ ଭଳି ଢଙ୍ଗରେ ଏସ୍ଆଇଆର୍ କରିକି ଯେଉଁଠି ଟିଏମସି ଅଛି, ଯେଉଁଠି ଟିଏମସିର ଭୋଟର ଅଛି, ଯେଉଁ ଯେଉଁ ଗଳିରେ ମୁସଲମାନ ଭାଇ ଭଉଣୀମାନେ ସେଠି ଅଛନ୍ତି, ସେମାନଙ୍କୁ ଏସ୍ଆଇଆର୍ ଜରିଆରେ ଭୋଟ ଦେବାର ଅଧିକାରଟା ତାଙ୍କଠୁ ଛଡ଼େଇ ନେଲା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲରେ ସଫଳତାର ପାଦ ଚଢ଼ି ଚଢ଼ି ଯାଉଛି, ଟିଏମସି ହାରୁଛି। ମମତା ବାନାର୍ଜୀ ଜିତିବେ କି ନ ଜିତିବେ, ସେଇଟା ସନ୍ଧ୍ୟା ପର୍ଯ୍ୟନ୍ତ ତାର ରେଜଲ୍ଟ କହିବ। ସେପଟେ ଆସାମରେ ଯିଏ କଂଗ୍ରେସର ଚେହେରା ଥିଲେ, ସିଏ ନିଜେ ହାରିଗଲେ। ଭାରତ ବର୍ଷରୁ ଆଜ୍ଞା ସିପିଆଇର ଗୋଟିଏ ରାଜ୍ୟରେ ଆଜ୍ଞା ସରକାର ଥିଲା, ସେଠୁ ସେ ସଫା ହେଇଗଲା। ଯାହାକୁ ଆଜ୍ଞା କହୁଥିଲେ ଏଥର କେହି ଫୋପାଡ଼ି ପାରିବେ ନାହିଁ, ଷ୍ଟାଲିନ ବହୁତ କାମ କରିଛନ୍ତି, ଷ୍ଟାଲିନ ଆଜ୍ଞା ତାମିଲନାଡ଼ୁରେ ବହୁତ ବିକାଶ କରିଛନ୍ତି, ବହୁତ କମ୍ପାନୀକୁ ଆଣିଛନ୍ତି, ବିଜୟ ସେଠି ଗୋଟେ ପ୍ରକାର ଘଳିଆ ପକେଇଦେଲେ, କିନ୍ତୁ ବିଜୟ ଏକାକୀ ସରକାର କରିପାରିବେ ନାହିଁ। ସବୁ ଚର୍ଚ୍ଚା ଭିତରେ ଆଜ୍ଞା ଗୋଟିଏ ଜିନିଷ ଲିଭି ଯାଇଛି ଯେ ବିଜେପି ଆଉ ଅନ୍ୟ ରାଜ୍ୟ ଭିତରେ ଯେଉଁ ନିର୍ବାଚନ ଲଢ଼ା ଚାଲିଛି, ସେଠି ସବୁ ନେତା ଆଜ୍ଞା ଲିଭି ଯାଇଛନ୍ତି। କେବଳ ପଶ୍ଚିମବଙ୍ଗର ଖବର ପୁରା ଏଣ୍ଟାୟାର ଭାରତ ସାରା ଯେତେ ମିଡ଼ିଆ ଅଛନ୍ତି, ମମତା ବାନାର୍ଜୀ ଭର୍ସେସ୍ ମୋଦି, ମାନେ ଦିଦି ଭର୍ସେସ୍ ମୋଦି। ପଶ୍ଚିମବଙ୍ଗର ସାଧାରଣ ଜନତା ଦିଦିଙ୍କୁ ଭୋଟ ଦେଇଛନ୍ତି। ପଶ୍ଚିମବଙ୍ଗର ସାଧାରଣ ଜନତାଙ୍କର ପ୍ରଥମ ପସନ୍ଦ ଦିଦି ଥିଲେ, ଦିଦି ଅଛନ୍ତି। ଇଭିଏମ୍ରେ ଗଡ଼ବଡ଼ି କରିକି, ଏସ୍ଆଇଆର୍ କରିକି, ଦିଦିଙ୍କର କୋର୍ ଭୋଟ ଗୁଡ଼ିକୁ ଆଜ୍ଞା କାଟି ଦେଇକି, ଆଜ୍ଞା ନୂଆ ଭୋଟର ଯୋଡ଼ିକି, ଇଭିଏମ୍ରେ ଘପଲାତି କରିକି, ଆପଣ ପୂର୍ବରୁ ଦେଖିଥିଲେ ଟିଏମସି ବାର ବାର ଅଭିଯୋଗ ଆଣୁଥିଲା, ବିନା ଟିଏମସିର ଉପସ୍ଥିତିରେ ଇଭିଏମ୍ ଖୋଲି ଦେଉଛି ECI, Election Commission of India। ଆଜ୍ଞା ବନ୍ଧୁକ ମୁନରେ ୱେଷ୍ଟବେଙ୍ଗଲରେ ଇଲେକ୍ସନ ଲଢ଼ାଗଲା। ଏଇଟା ଆଜ୍ଞା ଗଣତାନ୍ତ୍ରିକ ପଦ୍ଧତିରେ ୱେଷ୍ଟବେଙ୍ଗଲରେ ନିର୍ବାଚନ ଲଢ଼ାଯାଇ ନାହିଁ। ଭାରତୀୟ ଜନତା ପାର୍ଟି, ଅମିତ ଶାହା, ନରେନ୍ଦ୍ର ମୋଦି ନିଜ ପାଦରେ ଗଣତନ୍ତ୍ରକୁ ଦଳିକି ଆଜ୍ଞା ନିର୍ବାଚନ ପରିଚାଳନା କରି ପଶ୍ଚିମବଙ୍ଗକୁ ଦଖଲ କରିବାରେ ସଫଳ ହେବାକୁ ଯାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଯେମିତି ଓଡ଼ିଶାରେ ମୁଁ କହିଲି, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଏଇଭଳିଆ କିଛି ନେତା ନିଜ ନିଜ ଭିତରେ ଟଣା ଓଟରା, ଜୟନାରାୟଣ ମିଶ୍ର, ଏମାନେ ଯେତେବେଳେ ଟଣା ଓଟରା ହେଉଥିଲେ, ଦିଲ୍ଲୀପ ରାୟ ବି ଭାବି ଦେଇଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ୟାଙ୍କର ଟଣା ଓଟରା ଭିତରେ ଯେତେବେଳେ ମୋହନ ମାଝୀ ଜଣେ ଆଦିବାସୀ ବିଧାୟକ ଭାବରେ, ଆଦିବାସୀ ନେତା ଭାବରେ ଫାଇଦା ନେଇଗଲେ, ସେମିତି ପଶ୍ଚିମବଙ୍ଗରେ କିଏ ମୁଖ୍ୟମନ୍ତ୍ରୀ ହେବ? ମୋଦି ଶାହାଙ୍କର ଯିଏ ଚହିତା, ସିଏ ଆଜ୍ଞା ମୁଖ୍ୟମନ୍ତ୍ରୀ ହେବ ନା ଆର୍ଏସ୍ଏସ୍ ର ଯେଉଁ ଯୋଗଦାନ ରହିଛି, ଅବଦାନ ରହିଛି ପଶ୍ଚିମବଙ୍ଗ ନିର୍ବାଚନରେ, ଆର୍ଏସ୍ଏସ୍ ତାର କ୍ୟାଡର ବେସିକ୍ରେ ମୁଖ୍ୟମନ୍ତ୍ରୀ କରିବ, ଏଇଟା ଦେଖିବାକୁ ବାକି ରହିଲା। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ଭିଡ଼ିଓ ତାମିଲନାଡ଼ୁ ଉପରେ ଆସୁଛି, ଆପଣ ଅପେକ୍ଷା କରନ୍ତୁ। ନମସ୍କାର।